ଡିଜିଟାଲ ମିଡ଼ିଆ ଆସୋସିଏସନ ତରଫରୁ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସଂଘର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରିବା ସହ ଆମେ କିପରି ସ୍ୱାଧୀନତା ପାଇଲେ ତାହା ଉପରେ ଅଭିଭାଷଣ ଦେଇଥିଲେ। ତାଙ୍କ ସହ ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ତଥା ନାଟ୍ୟକାର ଶ୍ରୀଯୁକ୍ତ ଶରତ କୁମାର ସାହୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଦେଶ ସ୍ୱାଧୀନତା ପୂର୍ବ ଅତୀତବଳୀ ଘଟଣାବଳୀ ସମ୍ପର୍କରେ ଅଭିବ୍ୟକ୍ତ ଉପସ୍ଥାପନ କରିଥିଲେ ଓ କିପରି ଆମେ ଦେଶର ମାନ ସମ୍ମାନକୁ ସାରା ବିଶ୍ୱରେ ଉଜ୍ଜୀବିତ ରଖିପାରିବା ତାହା ଉପରେ ଆଲୋକପାତ କରିଥିଲେ। ଦଶପଲ୍ଲା ଅଞ୍ଚଳର ବିକାଶ ପାଇଁ ସର୍ବଚେଷ୍ଟିତ ଓ ସର୍ବ ବିକାଶର ରଥ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଶ୍ରୀହରି ନାୟକ ଓ ଯୁବନେତା ତଥା ଯୁବ ଉଦ୍ୟୋଗୀ ଦଶପଲ୍ଲା ପଞ୍ଚାୟତ ସମିତିର ଉପସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ ଡିଜିଟାଲ ମିଡ଼ିଆ ସଂଘକୁ ଶୁଭେଚ୍ଛା ବାର୍ତ୍ତା ଦେବା ସହ ସଂଘର ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତା ସହ ସଂଘର ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଦଶପଲ୍ଲାରୁ ଜନ୍ମଜୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।